ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଗୁଲିକୁ। ହାପି ସଣ୍ଡେ ସମସ୍ତଙ୍କୁ, ଶୁଭ ସକାଳ। ଆଜି ସଣ୍ଡେ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ଛାତ ଉପରକୁ ଆସିକି, କାରଣ ଚୁଟିଟା ଟିକେ ସଫା କରିଛି ତ ଶୁଖିବାର ହେବ। ଏପଟେ କପଡ଼ା ପତ୍ର ଆଣିକି ଶୁଖେଇଦେଲି ଛାତ ଉପରେ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା, ତଳକୁ ଯିବା, କ'ଣ ହେଉଛି ଆଜି ବ୍ରେକଫାଷ୍ଟ ଦେଖିବି, ଆପଣମାନଙ୍କୁ ସବୁ ସେୟାର କରିବି ଆଜି। ଚାଲ ଚାଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ବହୁତ ଚେଷ୍ଟା ପ୍ରଚେଷ୍ଟା କଲା ପରେ ଗୋଟେ ଭଲ ପାଚିଲା ପିଜୁଳି ପାଇଲି ଆମ ଗଛରୁ। ଏଇ ଦେଖନ୍ତୁ, ଏଇ ଗୋଟିକ ଟିକେ ପାଚିଛି, ବଟ୍ ଜଷ୍ଟ ଏମିତି ଦେଖନ୍ତୁ, ଜଷ୍ଟ ଏମିତି ପାଚିଲା ବି ପାଚିଲା ଆକ୍ଚୁଆଲି ଭଲ ଲାଗେ, କାରଣ ଅଧିକ ପାଚିଲେ ଏତେ ଭଲ ଲାଗେନି କି ଅଧିକ କଷି ଭଲ ଲାଗେ। ମିଡ଼ିୟମ୍ ଥିବ, ଚୋବେଇବାକୁ ଟିକେ ଭଲ ଲାଗେ। ଚାଲ, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ।
Thank you.
ଆମର ଏବେ ମ୍ୟାଗି ହେଉଛି। ଏପଟେ ରୁଟି ସରିଲାଣି। ଏପଟେ ହେଇଥିଲା ବାପାଙ୍କର କଦଳୀ ଆଳୁ ଭଜା। ଏଇଟା ହେଉଛି ବଢ଼ିଆ। ଏଇଟା ବି ଖୋଲିଦେଲା ଟିକେ। ଏଇଟା ସବୁଠାରୁ ଫେଭରାଇଟ୍ ଚଟନି। ମ୍ୟାଗି ହେବ, ତାପରେ ଆମେ ଖାଇବୁ। Family fun pack, your favourite masala taste, 2 minute noodles. ସତରେ 2 ମିନିଟ୍ସରେ ହେଇଯିବ। ଖାଲି ମ୍ୟାଗିଟା ହେଲେ ହଁ ହେଇଯିବ 2 ମିନିଟ୍, ଖାଲି ସିଝିବା ପାଇଁ ନା କ'ଣ?
ଯଦି ଏମିତି ଘର ଭିତରେ ଖେଳିବ, ତାହେଲେ ଘରଟା ପୁରା ପ୍ଲେ ଗ୍ରାଉଣ୍ଡ ହେଇଯିବ, ବୁଝିଲ? ବାହାର ଜାଗା ନାହିଁ କି? ବଲ୍ ଗୋଟେ କିଣା ହେଇଛି ତମ ପାଇଁ ଆଉ।
ମ୍ୟାଗି ହେଇଗଲା ଆମର 5 ମିନିଟ୍ରେ।
ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରା ହବ। ଏଇଥିରେ, ଏଇ ଫଟୋରେ, ଡିଏଭି ପବ୍ଲିକ ସ୍କୁଲ, ପୋଖରୀପୁଟ, ଭୁବନେଶ୍ୱରରେ ତମ ଦେବର୍ଜୀ କୋଉଠି ଅଛନ୍ତି ଆଉ ତମ ଆଉ ଭାଇ କୋଉଠି ଅଛନ୍ତି କୁହ। ଭାଇ ଏଥିରେ ଅଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କୁ ମାର୍କ କରି କୁହ। ଶୀଘ୍ର ଶୀଘ୍ର। ଟାଇମ୍ ଦିଆହେଲା ଆପଣଙ୍କୁ 2 ମିନିଟ୍ସ। କୁହ କୁହ। କହିପାରିଲେନି? ଟିକ୍ ଟିକ୍ 1, ଟିକ୍ ଟିକ୍ 2, ହେଇଗଲାଣି ହେଇଗଲାଣି 2 ମିନିଟ୍, ଆଉ ନୁହଁ। ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5। କିଏ? ଫାର୍ଷ୍ଟ ରୋର 3 ନମ୍ବରରେ, 3 ନମ୍ବରରେ, ଫାର୍ଷ୍ଟ ରୋର 3 ନମ୍ବରରେ। You are disqualified. ନା ନା, ଇଏ ପରେ ଫାଇନାଲି ପୁରା ଏଲିମିନେଟ୍ ହେଇଗଲା, ପୁରା ଏଲିମିନେଟ୍ ହେଇଗଲା। ତାହେଲେ ଇଏ ସିଏ ନୁହଁ। ମୁଁ ଆପଣଙ୍କୁ କହିବି କୋଉଠି ସିଏ? କହିବି କି? ମୁଁ କହୁଛି, ଏପଟ ରୋରେ ଆସିକି ଲାଷ୍ଟରେ ସିଏ, ଆପଣ ଆସିକି କହୁଛନ୍ତି ଏଇଠି, ସିଏ ଆସିକି ଏଠି। ଏଇ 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 ଦିଦି, ମାରି ସାରନ୍ତୁ। ଏଇ ଏଇ ଲାଷ୍ଟ ଲାଷ୍ଟ ଏଇ। ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ତାଙ୍କ ସାର୍, ମ୍ୟାମ୍। ଏଇ ଲାଷ୍ଟ ହାତ ମାରିଲେ। ଏଇ ଗୋଲ ପାଖରେ, ଏଇ ଲାଷ୍ଟ।
ଲାଷ୍ଟ, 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 ଉପର, ଉପର। ହଁ, ସେଇ ନୁହଁ? ସେଇଠି ଭାଇ ଲାଷ୍ଟ। ତମେ କୋଉଠି ଦେଖିଲ? ମୁଁ ପାଇଗଲି ତମକୁ। ସେଇ ଦେଖ, ଲାଇଟ୍ ଅଫ୍ କଲ। କୋଉଠି ତମେ ନିଜେ କୁହ, ତମେ କୋଉଠି? ମୋର ପୁରା ଠିକ୍ କଥା, ମୁଁ କହିଦେଲି ତମେ ଏଇଠି ଅଛ ବୋଲି। ପୁରା ଲାଷ୍ଟ ଅଛ। ଆଉ ଫଟୋ ବି, ପିଲାଦିନର ସ୍ମୃତି ଟିକେ ଟିକେ ମନେ ପଡ଼ିଯାଏ, ଭଲ ଲାଗେ।
ଆସ, ବସ। ଏଇଟା ତମର, ଷ୍ଟାର୍ଟ କର। ସେଇଟା ବୋଉଙ୍କର, ଏଇଟା ତ ଖାଇଦେବ। ଏଇଟା ଦିଦିଙ୍କର, ଏଇଟା ମୋର। ଚାଲ, ଖାଇବା ଷ୍ଟାର୍ଟ କର। ଖାଇଲଣି ସାର୍ ଆମର। ହ୍ୟାଲୋ, ଆମେ ଏବେ ବ୍ରେକଫାଷ୍ଟ କରୁଛୁ।
ଆମେ ଏବେ ଯାଉଛୁ, ତାଙ୍କ ଫୋନଟା, ସରି, ସିମ୍ଟା ଡିସେବଲ୍ ହେଇଯାଇଛି, ତ ଯାଉଛୁ ଟିକେ ଏୟାରଟେଲ୍ ଷ୍ଟୋର ଆଉ ଗୋଟେ ସିମ୍ଟା ଆଣିକି ଆସିବୁ।
ଆସିକି ପହଞ୍ଚିଗଲୁ। ଖାଲି ହେଇଗଲା ଆମ କାମ, ଆମେ ଚାଲିଲୁ। ଆମେ ଏବେ ଆସିଲୁ ଦହିବରା ନେବାକୁ। ତ ଦେଇଥିଲ ମୋତେ। ବରା ନେଇକି ଚାଲିଲୁ ଘରକୁ ଆମେ। ଦହିବରା ଖାଇକି, ସରି, ମ୍ୟାଗି, ରୁଟି ଆଉ ଚଟଣି ଖାଇକି ପୁଣି ଆମେ ସେକେଣ୍ଡ ଖାଇବାରେ ବ୍ୟସ୍ତ ହେଇଗଲୁ। ଦହିବରା ଚାଲିଛି ବଢ଼ା। ଚାରିଟା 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 ଦେଇନି ଆମେ ସମସ୍ତଙ୍କର। ଦେଖନ୍ତୁ, ଆଉ କେତେଟା ଅଛି ଆଉ ତରକାରୀ।
ତିନି ତିନି ଦେଇସାର।
ହଁ, ହଉ, ଆଗ ଦିଅନ୍ତୁ ତିନି ତିନି। ଖାଲି ଖେଳ, ଖାଲି ଖେଳ ଚାଲିଛି, ଆଉ କିଛି କାମ ନାହିଁ ଆଜି।
ଏବେ କାଲି କହୁଥିଲା ଦହିବରା ସଣ୍ଡେ ଦିନ ଆଣିବା ଖାଇବା ହେଇଗଲା, ଆଉ କଣ? ଭଲ ଲାଗେନି। ଲୋକଟା ପାଖରେ ଏତେ ଲୋକ ଦିଦି, ଭଲ ସେଲ୍ ହେଉଛି, କାରଣ ସେଇ ଆମର ଏଇପଟ ଭିତରେ ସେଇ ଗୋଟାଏ ହିଁ ସେଠି ଦଉଛି, ଆଉ ଗୋଟେ ବି ଦହିବରା ନାହିଁ ସକାଳେ। ବାସ୍ ବାସ୍, ଭଲ ହଉ ଖରାପ ହଉ, ସବୁ ଲୋକ ଖାଇବେ। ଚାଲ ଚାଲ ଚାଲ।
ଚାଲିଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣଙ୍କୁ?
ରିସୋର୍ସ ମାଲିକ ଇଏ।
ବା।
ପୁରୀ।
ଭାଇକି ଚିହ୍ନିଲେ କୋଉଠି?
ଏଇ ପିଲାଟା।
ଧନ୍ୟବାଦ, ଚିହ୍ନିଦେଲେ ଆଉ କ'ଣ।
ଇଏ ଯଶସ୍ୱୀ, ଇଏ ଜୟଦେବ, ଇଏ ପ୍ରଭୁଦେବା।
ବ୍ୟାଡମିଣ୍ଟନ ଚାମ୍ପିୟନ ମୋ ବୋପାଲୋ, ଦେଖ ଦେଖ ପିଲାଟାକୁ। କିନ୍ତୁ ଖେଳି ଖେଳିକା କିଛି ଲାଭ ନାହିଁ।
ଆପଣମାନଙ୍କୁ ଏବେ ଗୋଟେ ବହୁତ ଭଲ ଫଟୋ ସେୟାର କରିବି, ଆପଣମାନେ ଦେଖିକି ଜାଣିପାରିବେ କିଏ ଇଏ। ଏ ନାଣ୍ଡି ମୁଣ୍ଡି କିଏ ସେ। ପୁରା କ୍ୟୁଟ୍ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଇଏ ନାଣ୍ଡି ଭ୍ୟାନିଟ୍ ପଡ଼ିଛି, ଘଣ୍ଟା ପିନ୍ଧିଛି, ଡ୍ରେସ୍ଟା ବି ବଢ଼ିଆ ଲାଗୁଛି। ଇଏ ହେଉଛନ୍ତି ଆମ ଦିଦି, କେତେ ସୁନ୍ଦର ଲାଗୁଛନ୍ତି।
ବଢ଼ିଆ ଲାଗୁଛି ଲୋ ଦିଦି। ଏଇଟା ଦିଦି କେତେ ବଳର ଫଟୋଟା? 1.5 ବର୍ଷ, 2 ବର୍ଷ ପାଖାପାଖି ହେଇଥିବେ। ବଢ଼ିଆ ଲାଗୁଛନ୍ତି କିନ୍ତୁ। ତାପରେ ଇଏ ହେଉଛନ୍ତି ଦିଦିଙ୍କ ବାବା ଆଉ ଦିଦି। ଏଇଟା କେଉଁଠି, କେଉଁ ସି ବିଚ୍ରେ? ପୁରୀ। ଏଇଠି ହେଉଛି ମା, ବାପା ଆଉ ଦିଦି। ଚୁଟି ବି ବଢ଼ିଆ ସୁନ୍ଦର ଥିଲା। ଏଇଠି ଆସିଲେ ପୁରା ଫ୍ୟାମିଲି, ବାପା, ମା, ଇଏ ପୂଜା ଦିଦି ଲମ୍ବା, ଇଏ ଆମ ଦିଦି। ଏଇଠି ଦେଖ, ଆପଣ ଚେଞ୍ଜ ହେଇଗଲେ ମୁହଁ, କୁଆଡ଼େ ଗଲେ? ଏଇଠି ତନୁ ଦିଦି ଗୋଟେ ଟୋପି ଲଗେଇ ଦେଇଛନ୍ତି। ବାବାରେ, ତନୁ ଦିଦିଙ୍କ ଷ୍ଟାଇଲ୍ ଦେଖ। ଦିଦି ଏଇଠି ଗୋଟେ ଫ୍ରକ୍କୁ ସେ ଚୁଟି, ସବୁଠାରୁ କ୍ୟୁଟ୍ ଲାଗୁଛ କେଉଁଥିରେ କହିଲ? ଛୋଟରେ ଏଇ ଯେଉଁ ନଣ୍ଡା ଫଟୋଟା ସୁନ୍ଦରୀ, ଆଉ ଏଠି ପୁରା କ୍ୟୁଟ୍ ଲାଗୁଛ। ଏଇଠି ଟିକେ ବଡ଼ ହେଲା ବେଳକୁ ଫେସ୍ଟା ଟିକେ ଚେଞ୍ଜ ହେଲା। ବଢ଼ିଆ ଲାଗୁଛି ଲୋ। ଯାହା ଆପଣ କିଛି ସ୍ମୃତି ରଖିଛନ୍ତି, ସେଇଟା ବଡ଼ କଥା। ବଢ଼ିଆ ହେଇଛି। ମୋର ଅଛି ଯେ ଏତେ ଛୋଟବେଳ ନାହିଁ, ଆଉ ଟିକେ ବଡ଼ ହେଇଥିଲେ ଅଛି, ମୋ ଘରେ ଅଛି।
ଘରେ ସବୁ ଫଟୋ ମା ଦେଲାନି, ମୁଁ ଏ ଚାରିଟା ଲୁଚେଇକି ଆଣିଛି।
ଲୁଚେଇକି ଆଜି ଏଇ ଭିଡ଼ିଓରେ ଧରା ପଡ଼ିବ। ମା ଦେଖନ୍ତୁ, ଦିଦି ଚିଟିଂ କରିକି ଏ ଫଟୋ ସବୁ ତାଙ୍କ ପାଖକୁ ଆଣିଛନ୍ତି ଭାରି। ଆପଣ ଦେଖିଲେ ଜାଣିପାରିବେ ଏଇଥିରେ। ଚୋରଣୀ, ଚୋରଣୀ, ଚୋରଣୀ। ହଁ, ଠିକ୍ ଅଛି, ବଢ଼ିଆ ଲାଗୁଛି। ଏଇ ନାଣ୍ଡି ମୁଣ୍ଡିଟା ମୋତେ ସବୁଠୁ ଭଲ ଲାଗୁଛି, ପୁରା ବଢ଼ିଆ ହସିଛନ୍ତି। ଏ ଫଟୋ କିଏ କ୍ଲିକ୍ କରିଥିଲା ଦିଦି? ଆରେ ୱା, କେଉଁଥିରେ?
ଆମର କ୍ୟାମେରା ଥିଲା।
କ୍ୟାମେରା ଥିଲା। ଆରେ ୱା, ବଢ଼ିଆ। ଆଉ କ'ଣ, ବଢ଼ିଆ ଲାଗୁଛି। ଏଠି ବି ମା ପୁରା ବଢ଼ିଆ ଦିଶୁଛନ୍ତି ସମସ୍ତେ, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଗୋଟେ ମେମୋରି, ସୁନ୍ଦର ଲାଗୁଛି ପୁରା। ପୁରା ଡାଲି ବସେଇଲେଣି, କ୍ଷୀର ବସେଇଲି, ତାପରେ ବାସନ ତକ ମାଜି ସାରିଲାଣି, ସେଟା ଧୋଇଦେବି। ଏପଟେ କୋବି ରଖିଛି, କାଟିଦେଲେ ଚିପ୍ସ ହେବ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଦେଖେଇବି ଆଜି ଆମର ଲଞ୍ଚ କ'ଣ ହେଉଛି। ଆଉ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଅଧା ଅଧି ହେଇଗଲାଣି। ଦିଦୁ, ଚାଲିଛି ଆମ ଦି ଯାଙ୍କର ରୋଷେଇ ବାସ। ଦିଦିଙ୍କର ଏଇଠି କୋବି ଚିପ୍ସ ପାଇଁ ଚାଲିଛି ବ୍ୟାଟର ପ୍ରସ୍ତୁତି। ଭାତ ହେଇଗଲାଣି, ଆଉ ଅଳ୍ପ ହେବ। ଡାଲି ସରିଲାଣି। ଏପଟେ ବାଇଗଣ ପୋଡ଼ା ଚାଲିଛି, ଆଉ ବାଇଗଣ, ଏପଟେ ଟମାଟୋ ପୋଡ଼ା ହେବ, ଆଳୁ ସିଝିଛି, ପାଗ ଗୋଟେ ହେବ ଆଉ କୋବି ଚିପ୍ସ ହେବ। ଆଉ ଏପଟେ ଡାଲି ଛୁଙ୍କ ହେଇକି ଏବେ ଥୁଆ ହେଲା ଏମିତି। ଆଉ ହଉ, ଆଗକୁ ଦେଖେଇବି କ'ଣ ହେଉଛି। ଏଇ ବାଇଗଣ ଦେଖିକି ମୋର ମନେ ପଡ଼ୁଛି ଦିଦି, ଆମ ଘରେ ଯେତେବେଳେ ମୋ ବାପା ଆଣନ୍ତି, ଆମ ବର୍ଜ ପାଖରେ ଲଗାନ୍ତି, ସେ ବାଇଗଣ ଏତେ ଟେଷ୍ଟ, ପୁରା ମିଠା ମିଠା, ସେମିତି ବି ଖାଇ ହେଇଯିବ, ବଢ଼ିଆ ଲାଗେ। ଟିକେ ଭାଜିଦେଲେ ଜଷ୍ଟ, ନହେଲେ ଏମିତି ପୋଡ଼ାପୋଡ଼ି କଲେ ବି ଭଲ ଲାଗେ।
ଏବେ ହେଇଥିବ?
ଏବେ ଆଉ ପଚାରିନି ବୋଉକୁ।
ଗଲେ ଆଣିବି।
ଗଲେ ହେ ନା ମ, ଏବେ ହେଇନଥିବ। ହଉ, ଯଦି ଥିବ ଆଣିବ, ଆଉ ହେଇନଥିବ ମେ ବି।
ହଉ, କାଟିଦେ ସେଟା।
ହେଇଗଲାଣି।
ବନ୍ଦ କରନି।
ଏବେ ଚାଲିଛି ଟମାଟୋ ପୋଡ଼ା। ବାପାରେ, ମାନେ କେମିତି ଜଳୁଛି ତା ଭିତରେ ଦେଖିଲ, ବଢ଼ିଆ ଦେଖାଯାଉଛି ପୁରା ରେଡ଼୍ ରେଡ଼୍। ନିଆଁ ରଢ଼ ହୁଏନି ଘଷିକି କାଠ ଫାଠ ଜଳିଲେ ଚୁଲିରେ, ସେମିତି ଦେଖାଯାଉଛି। ଟମାଟୋଟା ହେଇଯାଉ। ଆଜ୍ଞା, କ'ଣ ଲୋ? ଦେଖନ୍ତୁ, ଟମାଟୋର ଆମର ପୋଡ଼ା ଚାଲିଛି।
ଦିଟା ଟମାଟର ହବ?
ଆଜ୍ଞା?
ଦିଟା ଟମାଟର ହବ?
ହଁ, ହବ। ହଁ, ଅଳ୍ପ ଅଳ୍ପ ତ ଖାଇବେ ସିଏ, ଆମେ ତ ଯାହା ଖାଇବା। ଆଉ ଟମାଟର ପୋଡ଼ା କିଏ ଖାଇ ଭଲ ପାଉଛି କି? ଆମେ ଦୁଇ ଜଣ, ଭାଇ ଟିକେ, ଇଏ ତ ବେଶୀ ଖାଆନ୍ତି।
ଖାଆନ୍ତି।
ଆଉ ଗୋଟେ ପୋଡ଼ିଦେବା, ଆଉ ଗୋଟେ ପୋଡ଼ିଦେବା, ଚକଟିଦେବା। ବୋଉ ଯଦି ଖାଇବେ ଟିକେ ଖାଇବେ। ବାଇଗଣ ଅଛି।
ଅଛି କୋଳଥ କଣ ତ କୁହନ୍ତି କାଞ୍ଜି।
କାଞ୍ଜି ଖାଇବି। ମୁଁ କହିଲି ଏତିକିରେ ତିନିଟା ଶୂନ ଫୋନ୍ପେ କରିବ। ଜମା ନୁହଁ, ଜମା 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 ନୁହଁ। ଆମର ଏଇଠି କୋବି ପକୁଡ଼ି ହେଲାଣି, ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦିଶୁଛି।
ଆମର ହେଇଗଲାଣି ଲଞ୍ଚ ଟାଇମ୍, ଆମେ ଚାଲିଲୁ ଏବେ ଖାଇବାକୁ। ଆମର ଚାଲିଲା ଖିଆ ଏବେ ପଖାଳ। ଦେଖନ୍ତୁ, ଏଠି ମିକ୍ସଚର୍ ପାଗ ବନୁଛି, ଟମାଟୋ ପାଗ, ଆଳୁ ଚକଟା, କୋବି ପକୁଡ଼ି, ବନ୍ଧାକୋବି ଆଉ ଫୁଲକୋବି ଆଉ ପଖାଳ। ରେଡ଼ି, ଆମେ ଏବେ ଖାଇବୁ ଦୁଇ ଜଣ ଯାକ।
ଆପଣଙ୍କ ଚେହେରା ଦେଖି ଯାହା ମୁଣ୍ଡରେ ଉକୁଣି ସାଇବ ରହିଲା ଭଳିଆ ଆଇଡିଆ ଗୁଡ଼ା କାରବାର ହଉଛି। ଗୋଟାଏ ଆଇଡିଆ ମାର୍କେଟ ଛାଡ଼ି ଓ କହୁନ କାହିଁକି? ନା, ମୋର କହିବା କଥା କଣ କି, ବର୍ଷା ଯଦି ଘରକୁ ବୋହୂ ହେଇ ଆସନ୍ତା, ମାନେ ଆମ ରଣଜିତ ଯଦି ବର୍ଷାକୁ ବାହା ହେଇଯାଆନ୍ତା, ତାହେଲେ ଆମ ଇଣ୍ଡଷ୍ଟ୍ରି ଆମର ଆଉ ବର୍ଷା ଇଣ୍ଡଷ୍ଟ୍ରି ବି ଆମର।
ସବୁ ବଢ଼ିଆ ହେଇଛି।
କି ଆଇଡିଆ ଧନ ପାଇଁ।
କେମିତି ଲାଗୁଛି?
ଏକ ନମ୍ବର।
ତମର ଖାଇବା ଷ୍ଟାର୍ଟ ହେଇଗଲାଣି ତାହେଲେ? ତମେ ଆଉ ୱେଟ୍ କରିପାରିଲନି।
ଜଷ୍ଟ ଖାଇ ପିଇ ବାସନ ମଜା ଧୁଆ କରିକି ଆସିଲୁ ରୁମ୍କୁ ଟିକେ ରେଷ୍ଟ ନେବାକୁ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଆଜିର ଏଇ ସଣ୍ଡେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।